ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ହଠାତ୍ କି ଗୋଟେ ଜାଗାକୁ ଆଣିଛି ହାରି। ଆଉ ଆପଣମାନେ ଦେଖିକି କହୁଥିବେ ଏଇଟା କେଉଁ ଜାଗା, କ'ଣ ଏଠି ହେଉଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଏଇଟା କଟକର ଗୋପାଳପୁରରେ ଥିବା ଗ୍ଲୋବ୍ ଫ୍ୟାକ୍ଟ୍ରିକୁ ଆସିଛି। ଆମର ଏଇଠୁ ମାଲ ଯାଇକିରି ବିଜନେସ୍ ହେଉଛି। ତ ଆମେ ଏଠିକି ଆସିଥିଲୁ ଫ୍ୟାକ୍ଟ୍ରି, ଏଇଠି ଯେଉଁ ଗୋପାଳପୁରରେ ଯେଉଁ ଅଛି, ତାଙ୍କ ମାଲିକଙ୍କ ସହିତ କଥା ହେବା ପାଇଁ। ତ ଏଠି ଭାଇ ଆସିଛନ୍ତି କଥା ହେବା ପାଇଁ, ଆମକୁ ଟିକେ ଆଣିଲେ ବୁଲେଇ ଦେବା ପାଇଁ। ଆମେ ଆସିଥିଲୁ ବାଲିଯାତ୍ରା ଦେଖିବା ପାଇଁ, ସେଥିପାଇଁ କହିଲେ ଚାଲ, ତମେ ତ କେବେ ଦେଖିନ ଫ୍ୟାକ୍ଟ୍ରି କେମିତି କ'ଣ ଆଉ ସେଠି କେମିତି କ'ଣ କାମ ହୁଏ, ତ ଚାଲ ଯିବା ଟିକେ ବୁଲି। ଆଉ ସେଇଠି ମୁଁ ବି ଆପଣମାନଙ୍କୁ ବୁଲେଇ ନେବି ଆଉ ମୋ ସହିତ ଆପଣମାନେ ବି ଦେଖିବେ। ମୁଁ ବି କେବେ ଆସିନଥିଲି, ମୁଁ ବି ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିପାରୁଥିବେ ଏଠି ଭାଇ ନେଉଛନ୍ତି, ଏଠି ଦେଖାଉଛନ୍ତି ବଡ଼ ବଡ଼ ଏଠି ସବୁ ଗନ୍ସ ତିଆରି ହେଉଛି। ଏଇଟା କେବଳ ଗନ୍ସ ଫ୍ୟାକ୍ଟ୍ରିଟା, ସେପଟେ ଆହୁରି ବହୁତ କିଛି ଅଛି, କିନ୍ତୁ ଆମେ ଯାଇପାରିଲୁନୁ। ଏଠି ଦେଖନ୍ତୁ ମେସିନ୍ ସବୁ ଲାଗିଛି ଆଉ ଏଠି ସବୁ ଗନ୍ସ ତିଆରି ହେଇକିରି ଥୁଆ ହେଇଛି। ତ ଏଇ ସାଇଡ଼୍ ଗୁଡ଼ାକରେ ସବୁ ଅଛି ପୁରୁଣା, ତାପରେ ତାର ଯେଉଁ କଟ୍ ପିସ୍ ଗୁଡ଼ାକ ସବୁ ବାହାରିଥାଏ ସେସବୁ ଅଛି। ସେଗୁଡ଼ା ସବୁ ନୂଆ, ପୁରୁଣା ଗୁଡ଼ାକ ନୂଆରେ ପୁଣି ତିଆରି କରୁଛନ୍ତି। ତ ଏଠି କେତେ ୱାର୍କର୍ସ ଅଛନ୍ତି, କାମ କରୁଛନ୍ତି, ଲେଡ଼ିଜ୍ ମାନେ ବି କାମ କରୁଛନ୍ତି। ଦେଖିପାରୁଥିବେ ଏଠି କେତେ ଗଦା ହେଇଛି ସବୁ ତାଙ୍କର, ଏଗୁଡ଼ାକ ସବୁ ଯାଉଛି ନା ବାହାରକୁ। ତ ଏଇଠି ଆମେ ଏମିତି ବୁଲାବୁଲି କରିଲୁ ଆଉ ବହୁତ ଜିନିଷ ଦେଖିଲୁ। ଆମେ ବି ଆପଣଙ୍କୁ ସବୁ ଜିନିଷ ଦେଖେଇ ପାରିବା ସମ୍ଭବ ନୁହଁ, ତ ଯେତିକି ପାରିଲି ମୁଁ ଦେଖେଇଛି। ଆଉ ଏଠି ଦେଖିପାରୁଥିବେ କେମିତି ସବୁ ମେସିନ୍ ଲାଗିଛି। ମୋତେ ବୁଝାଉଥିଲେ ଭାଇ ଏଠି କ'ଣ କ'ଣ କେମିତି କ'ଣ ସବୁ ହେଉଛି ଏଠି। ତ ବହୁତ ବଢ଼ିଆ ଲାଗିଲା, ଗୋଟେ ନୂଆ ଜାଗାକୁ ଦେଖିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ରୂପେ କମେଣ୍ଟ କରିବେ। ତ ଏବେ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ଏବେ ଆସିଛୁ ଆମର କଟକରେ ଥିବା ଗୋପାଳପୁରରେ ଯେଉଁ ଗ୍ଲୋବ୍ ଫ୍ୟାକ୍ଟ୍ରି, ଆମର ଏଠୁ ମାଲ ଯାଉଛି। ତ ଏଠିକି ଆମେ ଆସିଛୁ, ଏବେ ଯାଇଛନ୍ତି ସାର୍ଙ୍କ ସହିତ କଥା ହେବା ପାଇଁ ଆଉ ମାଲ କ'ଣ ଅର୍ଡ଼ର ଫର୍ଡ଼ର ଦେବା ପାଇଁ। ଫାଇନାଲି ଆମେ ଏବେ ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ଏଠି ଆମେ ଗାଡ଼ି ଷ୍ଟାଣ୍ଡରେ ଅଛୁ। ଦେଖନ୍ତୁ କେତେ ଭିଡ଼, ମାନେ ଗାଡ଼ି ଦେଖିଲେ ଆପଣ ଜାଣିପାରୁଥିବେ କେତେ ଭିଡ଼। ଏଠି ଦେଖନ୍ତୁ କେତେ ଗାଡ଼ି ଲାଗିଛି।
ଗାଡ଼ି ଆଉଛି, ଏମିତି ହୁଅନି। ନାଇଁ, ଗାଡ଼ି ଯାହାକୁ ଦାଗ ଫାଗ ହେଇନି ନା, ଏଇଟା ବଡ଼ କଥା ଭାଇ। ତମେ ଯାତ୍ରା ଦେଖିବ, ମୁଁ କହିଲି ଗାଡ଼ି ଚଲାଉଛ ନାଇଁ, ଦାଗ ନ ହଉ।
ଏଇ ଚୁଇଁକି ଧର, ବହୁତ ହଇରାଣ କଲାଣି ମତେ।
ଆସିଥିବା ଗାଡ଼ିଟା ଟିକେ ଯଦି ଦାଗ ହେଇଯାଇଥାନ୍ତା କୋଉଠି ବାଟରେ, କେମିତି ଲାଗିଥାନ୍ତା?
ନୂଆ ଗାଡ଼ିଟା ଦାଗ ହେଲା ମାନେ ନିହାତି ଯାତ୍ରା ଦେଖିବାର ମଜା ଛାଡ଼ି ଯାଇଥାନ୍ତା।
କେମିତି ଲାଗିବ ମତେ?
ଜୋତା ମାଇଲା ଭଳିଆ ଲାଗିବ।
ମତେ ଗୋଟେ ଖୁସି ଲାଗିବ।
ଖୁସି ମାନେ ରୂପାଇଙ୍କ ବାହାଘରରେ ଯେମିତି ମୁଦି ହଜେଇଥିଲ।
ସେଇଠି ଯୋଉ ଆସିଲେନି, ସେ କୋଉଠି ଗାଡ଼ି ଆଗରେ ବୁଲେଇଲା।
ମୋ ତଣ୍ଟିଟା ଟିକେ ବସି ଯାଇଛି। ତ ମୋ କଥାବାର୍ତ୍ତା ଗୁଡ଼ାକ ଆପଣମାନଙ୍କୁ ଟିକେ ଇଏ ଲାଗିପାରେ।
ଆଗ ଯୋଉ ଜିନିଷ ଖାଇବା କଥା ଖାଅ।
ଆଗ ବିରିୟାନୀ ଆଣ, ଖାଅ, ଭଲ ଲାଗିଲା ଆଉ ଖାଇବ ନାଇଁ?
ମୁଁ ଯୋଉଟା ଦଉଛି ସେଇଟା ଖାଅ, ଭଲ ହବ।
ୟାକୁ କଣ ଖୁଆଇଥିଲ?
ହେଲେ ସେ ଖାଇବ, ସେ ଭାରି ମାନ୍ଦା ହଉଛି, ବେକାର ଆସିକି ହଇରାଣ।
ଦିଦି, ଏଇଠି ରଖିଥାନ୍ତି।
ଆଣ, ଏଇଟା ତ ଆଣିଛନ୍ତି।
ଏ ମୋ ପାଇଁ ଆଣିଥା ହେଲା।
ଏଇଟା ବେପାରରେ କମ ବେପାର ପାଇଁ।
ପୁଅ।
ଏଟା କଣ ଖାଉନି କି?
ନା, ବୁଲିବା ପାଇଁ ଲୋକ ଏଠି ମନୋରଞ୍ଜନ।
ଫଟୋ ଗୋଟେ ଉଠେଇବା।
ଏଇଠି ଗୋଟେ ସାଙ୍ଗମାନେ, ଏବେ ଆମେ ବାଲିଯାତ୍ରାରେ ବୁଲୁଛୁ। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ ଏଠି।
ଆପଣ ଯୋଉଠି ବି ଅଛନ୍ତି, 10 ନମ୍ବର ପୁଲିସ କଣ୍ଟ୍ରୋଲ ରୁମ୍ ପାଖକୁ ଆସନ୍ତୁ। ଏଠି ଆପଣଙ୍କର ଝିଅ ଆଦ୍ୟାଶା ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଗୋଟାକରେ ଗୋଟା ଫ୍ରି। ଜୁସ୍ ଭଡ଼ା 30 ଟଙ୍କା ଆଜ୍ଞା। ହଁ, ଆଜ୍ଞା।
ପୁଅ, ହଁ, ଚାଲ ଟିକେ ଚାଖିଦେବା। ପୁପୁ। ବେକଟା ଯେତେବେଳେ ଭାଙ୍ଗିଯିବ, ସେତେବେଳେ ତ ପଲଟିବା ଛାଡ଼ି ସେ ବେଙ୍ଗ ଭଳିଆ। ଏଇ ତା ହାତଟାକୁ କିଏ ମାଡ଼ିଦେଲା ଲୋ।
80 ଟଙ୍କା ଦେଇକି, 80 ଟଙ୍କା ଦେଇଛି, ନଗଣିକି ରଖନ୍ତୁ ରଖନ୍ତୁ। ଆମର ଆମେ ଦେଇଛି 80 ଟଙ୍କା, ସେ ଗଣି ନାହାନ୍ତି।
ଆମେ ଆଗଆଡ଼େ ଦେଖିବା।
ଆପଣଙ୍କର ପର୍ସ ମିଳିଛି। ଆପଣ ଯୋଉଠି ଅଛନ୍ତି, 10 ନମ୍ବର ପୁଲିସ କଣ୍ଟ୍ରୋଲ ରୁମକୁ ଆସି ଆପଣଙ୍କର ପର୍ସ ନିଅନ୍ତୁ।
ବାବାରେ, ଖାଇବ ଚିକେନ?
ହଁ, ଏରା ବମ୍ବ ଫମ୍ବ ଖାଉଛି।
ଚିକେନ ଇଏ।
ଅନିରୁଦ୍ଧ କର, ଅନିରୁଦ୍ଧ କର।
ବାମ୍ବ ଚିକେନ, ବାମ୍ବ ଚିକେନ।
ଆପଣ ଯୋଉଠି ବି ଅଛନ୍ତି, 10 ନମ୍ବର ପୁଲିସ କଣ୍ଟ୍ରୋଲ ରୁମ ନିକଟକୁ ଆସନ୍ତୁ। ଆପଣଙ୍କର ଭାଇ।
ବଢିଆ ବଢିଆ। କଣ ଖାଇବୁ? ସେ ଡଙ୍ଗା ଦୋଳିଟା ଖେଳିଥିଲେ ଭଲ ହେଇଥାନ୍ତା।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଗୋଟେ କରିଛନ୍ତି ହାଇକୋର୍ଟ, ବହୁତ ସୁନ୍ଦର ଲାଗୁଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ନିହାତି ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିଲେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ରହୁଛି, ନମସ୍କାର।